ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଚିଠି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶାଇଲେ କାରଣ। ସମ୍ବିଧାନର ଧାରା 67 କ ଅନୁଯାୟୀ କଲେ ଇସ୍ତଫା ଘୋଷଣା। ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ଜଣାଇଲେ ଧନ୍ୟବାଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସିବିଏସ୍ଇର ନିର୍ଦ୍ଦେଶ। ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ ହାଇଟେକ୍ ସିସିଟିଭି ସ୍ଥାପନ ବାଧ୍ୟତାମୂଳକ ରହିବ। 15 ଦିନିଆ ଫୁଟେଜ ବ୍ୟାକଅପ୍ ବ୍ୟବସ୍ଥା। ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ଶ୍ରେଣୀଗୃହରେ ଲାଗିବ କ୍ୟାମେରା। ପିଲାଙ୍କ ବୃଦ୍ଧି ଓ ବିକାଶ ପାଇଁ ସୁସ୍ଥ ପରିବେଶ ଗଢ଼ିବାକୁ ନିର୍ଦ୍ଦେଶ। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଜୋର ଧରିଲା ଚର୍ଚ୍ଚା। ଦୀର୍ଘ 13 ମାସ ହେଲା ଖାଲି ପଡ଼ିଛି 6 ମନ୍ତ୍ରୀପଦ। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମଠାରୁ ବଳଙ୍ଗା ନାବାଳିକା ପୋଡ଼ି ଯାଏଁ ମାଳମାଳ ସରକାର ବିରୋଧୀ ପ୍ରସଙ୍ଗ। ଅଡୁଆରେ ପଡ଼ିଥିବା ମୋହନ ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ କରିପାରନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲାର ଖୋଲୁନି ଗୁମର। 5 ଦିନ ହେଲା କ୍ରାଇମବ୍ରାଞ୍ଚ ତନାଘନା ପରେ ବି ଉଠୁନି ପରଦା। ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସି ତଦନ୍ତରୁ ମିଳିନି କୌଣସି ସୁରାଗ। ପୁଲିସ ଓ କ୍ରାଇମବ୍ରାଞ୍ଚରେ ଦେଇଥିବା ବୟାନରେ ରହୁନି ତାଳମେଳ। ସେପଟେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଉଦ୍ୟମ ଜାରି। ବଳଙ୍ଗା ଘଟଣାକୁ ବିତିଲା 2 ଦିନରୁ ଅଧିକ, ଅଭିଯୁକ୍ତଙ୍କ ଟେର ପାଉନି ପୁଲିସ। ସିସିଟିଭି ହାର୍ଡଡିସ୍କରୁ କ'ଣ ବାହାରିବ ତାକୁ ନେଇ ପ୍ରଶ୍ନ। ପରିବାର ଲୋକ କହିଲେ ଝିଅର ନୁହେଁ ଜବତ ଚପଲ ଚୁଡ଼ି। ଖୁଡ଼ି ଓ ମାଙ୍କୁ ପଚରା ଉଚରା। କେଉଁଠୁ ଆସିଲା କିରୋସିନ? ବାନ୍ଧବୀଙ୍କ ଦୁଇ ପ୍ରକାର କଥାକୁ ନେଇ ଅଡୁଆ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବିଜେଡିର 4 ସାଂସଦ। ଉପମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କଲେ ସମୀର ଦାଶ। ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହଙ୍ଗାମା। ମୁହାଁମୁହିଁ ସରକାର ବିରୋଧୀ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଦାବି ଓ ଅପରେସନ ସିନ୍ଦୁର ପ୍ରସଙ୍ଗରେ ହଟ୍ଟଗୋଳ। ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୋଧରେ ଆସିଲା ମହାଭିଯୋଗ। ଉଠିଲା ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ। ଗୃହ ବାରମ୍ବାର ମୁଲତବୀ।